ଚାକିରି ନାଁରେ ବଡ଼ ଠକେଇ। ବଡ଼ ଭାଇର ସାର୍ଟିଫିକେଟ୍ ଦେଇ ଆର୍ମିରେ ଚାକିରି କରି ଅବସର ନେବା ପରେ ଧରାପଡ଼ିଲା ଠକ। ସେ କେବେ ସ୍ୱପ୍ନରେ ଭାବିନଥିଲା କି ଏପରି ହୋଇଯିବ। ଚାକିରି କରି ଅବସର ମଧ୍ୟ ନେଇସାରିଥିଲେ। ଭାବିଥିଲେ ବାକି ଜୀବନ ଚାକିରି ଭତ୍ତା ପଇସାରେ ଅଏସରେ ଜୀବନ କାଟିବେ। କିନ୍ତୁ ସମୟ ବଡ଼ ବଳବାନ, ଧରାପଡ଼ିଗଲା ସତ୍ୟତା। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବିରିଡି ଥାନା ମଙ୍ଗୁଲି ଗାଁରେ। ଅଭିଯୋଗ ପାଇବା ପରେ ମଙ୍ଗୁଲି ଗାଁର ବସନ୍ତ ପଣ୍ଡାଙ୍କୁ ବିରିଡି ପୋଲିସ ଗିରଫ କରିବା ପରେ ଆଜି କୋର୍ଟ ଚାଲାଣ କରିଛି। ମଙ୍ଗୁଲି ଗାଁର ବସନ୍ତ ପଣ୍ଡା 1978 ମସିହାରେ ତାଙ୍କର ବଡ଼ ଭାଇ ହେମନ୍ତ ପଣ୍ଡାଙ୍କ ସାର୍ଟିଫିକେଟ୍ ଓ ଅନ୍ୟାନ୍ୟ କାଗଜପତ୍ରକୁ ଜାଲ କରି ହେମନ୍ତ ପଣ୍ଡାଙ୍କ ନାଁରେ ଆର୍ମିରେ ଦୀର୍ଘ ବର୍ଷ ଚାକିରି କରିବା ପରେ 1995 ମସିହାରୁ ଚାକିରିରୁ ଅବସର ନେଇ ଘରେ ରହୁଥିବା ସହ ପେନ୍ସନ ମଧ୍ୟ ପାଉଥିଲେ। ତେବେ ହେମନ୍ତ ପଣ୍ଡା 2015 ମସିହାରୁ ମୃତ୍ୟୁବରଣ କରିସାରିଥିଲେ ମଧ୍ୟ ତାଙ୍କ ସାନ ଭାଇ ବସନ୍ତ ପଣ୍ଡା ନିଜକୁ ହେମନ୍ତ ପଣ୍ଡା ବୋଲି ପରିଚୟ ଦେଇ ଆସୁଥିଲେ। ପୋଲିସ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିବା ସହ ଅଧିକ ତଦନ୍ତ ଚଳାଇଛି।
ହଁ, ସେ ମଙ୍ଗୁଲି ଗ୍ରାମର ଦୁଇ ଭାଇ, ଜଣେ ହେଉଛନ୍ତି ହେମନ୍ତ ପଣ୍ଡା ଆଉ ବସନ୍ତ ପଣ୍ଡା। ହେମନ୍ତ ପଣ୍ଡା ଇତିମଧ୍ୟରେ ସ୍ୱର୍ଗାରୋହଣ କରିଛନ୍ତି। ତାଙ୍କର ସାର୍ଟିଫିକେଟକୁ ନେଇ ତାଙ୍କ ଭାଇ 1978 ମସିହାରେ ସାମରିକ ବିଭାଗରେ ଚାକିରି କରିଥିଲେ ଏବଂ 1995 ମସିହାରେ ସେ ଚାକିରିରୁ ଅବସର ଗ୍ରହଣ କରିଛନ୍ତି। ଏ ବିଷୟରେ ତାଙ୍କ ପୁତୁରା ଯେ ନଳିନୀକାନ୍ତ ପଣ୍ଡା ଯେତେବେଳେ ଖବର ଜାଣିଲେ, ସେ ମାନ୍ୟବର ଏସ୍ଡିଜେଏମ୍ଙ୍କ କୋର୍ଟରେ ଏ ବିଷୟ ନେଇ ଦରଖାସ୍ତ କରିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ମତେ ବିରିଡ଼ି ଥାନା କେସ୍ ନମ୍ବର 83/2022 ରୁଜୁ କରାହେଇଛି ଏବଂ ବସନ୍ତ ପଣ୍ଡାଙ୍କୁ ତଦନ୍ତ ପରେ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ସେ ଏଇ ବସନ୍ତ ହେମନ୍ତ ପଣ୍ଡାଙ୍କର ଯେଉଁ ଶିକ୍ଷାଗତ ସାର୍ଟିଫିକେଟ୍ ସବୁ ଅଛି, ତାକୁ ବ୍ୟବହାର କରିକି ଚାକିରି କରିଥିଲେ।
ଆଜ୍ଞା ସାର୍, ତାଙ୍କର ଯାହା ସୂଚନା ଅଛି, ଆକାଉଣ୍ଟରେ ବର୍ତ୍ତମାନ ପେନସନ୍ ମଧ୍ୟ ଆସୁଛି, କିଛି ଲୋନ୍ ମଧ୍ୟ କରିଛନ୍ତି ଇଣ୍ଡିଆନ୍ ବ୍ୟାଙ୍କ।
ହଁ, ସେସବୁ ତାଙ୍କ ବିଭାଗ ସେ ବିଷୟରେ ଦୃଷ୍ଟି ଦେବ। ବାକି ଆମର ଯାହା ଆମ ପାଖରେ ଯାହା ଅଭିଯୋଗ ଥିଲା, ସେଇ ତାକୁ ଆଧାର କରିକି ତାଙ୍କୁ ଗିରଫ କରାଯାଇଛି।
ପ୍ରତିରକ୍ଷା ବିଭାଗକୁ ସାର୍ କିଛି ଅବଗତ କରାହେଇଛି?
ନାଇଁ, କରାହେଇନି, ଏବେ କରାଯିବ।
କେବଳ ତାଙ୍କ ପୁତୁରା ଅଭିଯୋଗ କରିଥିଲେ ନା ଆଉ କିଏ ଅଭିଯୋଗ କରିଥିଲେ?
ନାଇଁ, ପୁତୁରାଙ୍କ ଅଭିଯୋଗ ମୂଳରେ କେସ୍ ହେଇଛି।
ଜଗତସିଂହପୁରରୁ ରାକେଶ ଦାସଙ୍କ ସହ ବିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।